ତାପରେ ଶୋଇଥିଲା, କିଏ ଜାଣିଛି, ମୁଁ ଦେଖିନି। ମୁଁ ଜିନିଷ ଥୋଇଗଲି। ରିଟର୍ଣ୍ଣ ଯେତେବେଳେ ଆସିଲି, ଦେଖିଲି ଯେତେବେଳେ ସେ ଝାଡ଼ୁ ମାରୁଥିଲେ ଲୋକ, ସ୍ତ୍ରୀ ଲୋକ ଝାଡ଼ୁ ମାରୁଥିଲେ। କହିଲେ, ଭାଇନା, କହିଲେ, ଅଳିଆ କାହିଁ ଏଇଠି ପକେଇଛ? ମୁଁ କହିଲି, ମୁଁ ପକେଇନି। କହିଲା, ଦେଖିଲ ଟିକେ। ଦେଖିଲା ଯେତେବେଳେ ହଲ ହଲ ହେଲା। ହଲ ହଲ ହେଲା ଏଠୁ ତାଙ୍କ ଲୋକ ଯିଏ ଆସିଥିଲେ ଠେଲା ଗାଡ଼ି ବାଲା, ସେ କହିଲେ, ଭାଇ ରୁହ, ମୁଁ ଫୋନ୍ କରୁଛି। ସେ ତାଙ୍କ ସୁପରଭାଇଜର ଆସିଲା। ମୁଁ ତାକୁ ଖୋଲିଲି, ଅଖାଟା ଖୋଲିଲି। ଅଖାଟା ଖୋଲିଲି, ଲୋକଟା ବାହାରିଲା ଭିତରୁ।
ତମେ ପୋଲିସକି ଡାକିଥିଲ?
ନାଇଁ, ସେ ବିଏମସି ବାଲା ହେଇଥିଲେ, ବିଏମସି ସିକ୍ୟୁରିଟି ବାଲା।
ପୋଲିସ ହେଲେ ଆସିଥିଲା ପରା?
ପୋଲିସ ପରେ ଆଇଥିବ, ମୁଁ ଆଉ ଜାଣିନି ଏ କଥା।
ବୋଲେ ସେ ଲୋକଟା କ'ଣ ଶୀତ ହେଉଛି ବୋଲି ଶୋଇଥିଲା ନା କ'ଣ?
ଶୋଇଥିଲା, ଶୀତ ବୋଲି ଗଲା ବେଳକୁ ଶୋଇଥିଲି।
କେଉଁଠୁ ଲୋକ କ'ଣ ଜଣା ପଡ଼ିଲା?
ନା, କିଛି ଜଣା ପଡ଼ିନି।
ତମେ ଫାଷ୍ଟ ଭାବିଲ ଯେ ଡେଡ୍ ବଡି ଭିତରେ ଅଛି, କିଏ ମରି ଫିଙ୍ଗି ଦେଇଛି ବୋଲି?
ହଁ, କିଏ ଫିଙ୍ଗି ଦେଇଥିବ ବୋଲି ଜାଣିଲି। ଆଉ ଯାହା ହାତ ମାରିଲି, ସେ ହଲ ହଲ। ସେ ଆଇଥିଲେ, ବିଏମସି ବାଲା ଆଇଥିଲେ। ସେ କହିଲେ ଟିକେ ଭାଇ, ଟିକେ ଖୋଲ, କିଏ ପକେଇଛି କ'ଣ କୁକୁର ଅଛି ନା କ'ଣ ଅଛି, ଦେଖିବା। ସେ ମଣିଷ ଭିତରୁ ବାହାରିଲା।
ସେ କ'ଣ ଲୋକ ଭାବିଥିଲେ କ'ଣ ଏଇଟା ଏମିତି ଗୋଟେ ଲୋକ? ସବୁ ଆଶ୍ଚର୍ଯ୍ୟ ହେଇଗଲେ ନା ଛାନିଆ ହେଇଗଲେ?
ଛାନିଆ, ମୁଁ ତ ଛାନିଆ ହେଇଗଲି। ଲୋକମାନେ କ'ଣ ସମସ୍ତେ ଏଇଠି 100 ଲୋକ ଯେତେ ପାର୍କିଂ ଯେତେ ଲୋକ ଯାଉଥିଲେ, ସବୁ କହିଲେ, କ'ଣ ହେଇଛି କ'ଣ ନାହିଁ ଦେଖ, କିଏ ଡେଡ଼ ବଡ଼ିକି ପକେଇଛନ୍ତି କ'ଣ ବୋଲି। ଡେଡ଼ ବଡ଼ି।
ସେ ଲୋକକୁ ପଚାରିଲନି ତମେ ଏମିତି କ'ଣ ଏମିତି ଜରି ଅଖା ଭିତରେ ଶୋଇଥିଲ?
ଗଲା ପରେ ଶୀତ ଲାଗିଲା ପରେ ଶୋଇଥିଲି।
କେଉଁଠୁ ଲୋକ କ'ଣ ଜଣା ପଡ଼ିଲା?
ନାଇଁ, ମୁଁ ଜାଣିନି, ମୁଁ ଚିହ୍ନି ତ ଆଉ ଜାଣିନି କ'ଣ।